ନମସ୍ତୁତେ ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପେ। ଫାଇନାଲି ମୁଁ ଶଙ୍ଖ ମାରି ଦେଇଛି ମା, ମୁଁ ଶଙ୍ଖ ମାରି ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ବହୁତ ଖୁସି ଅଛି ଆଉ ଖୁସି ହେବାର କାରଣ ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ସବୁଦିନ ଭଳିଆ ପଜିଟିଭ୍ ଥଟ୍ ସହିତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କିଛି କଳ୍ପନା କରିବା ପରେ ନା ତା ଉପରେ କାମ କରିବା ନିହାତି ଜରୁରୀ, କାହିଁକି ନା ସିଡ଼ିକୁ ଚାହିଁ ରହିଲେ କିଛି ହେବନି, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଖୁସି ହେବାର ରିଜନ୍ଟା ବି ଜଣେଇବି। ଆଉ ମୋ ବାହାଘରକୁ କେତେ ବର୍ଷ ହେଲାଣି ଆପଣମାନେ ଜାଣିଛନ୍ତି? ମୋ ବାହାଘରକୁ 12 ବର୍ଷ ହେଇଗଲାଣି। ଆଉ ଆପଣମାନେ ଏଠି ଭାବୁଥିବେ ଯେ ସିଡ଼ି ଚଢ଼ିବା ଆଉ ବାହାଘରର 12 ବର୍ଷର ସମ୍ପର୍କ କ'ଣ? ଫ୍ରେଣ୍ଡସ୍, ଆପଣମାନେ ନା ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣମାନଙ୍କୁ ସବୁ କିଛି ଜଣାପଡ଼ିଯିବ। ଫ୍ରେଣ୍ଡସ୍, ମୁଁ ଜଣେଇବି କ'ଣ ପାଇଁ ମୁଁ ଏଇ ଦୁଇଟା କଥା କହିଲି। ତ ଦେଖନ୍ତୁ, ଏବେ ମୁଁ ଆସିଗଲି ପାଣି ନେବା ପାଇଁ। ଗୋଟେ ଛୋଟ ଡେକ୍ଚିରେ ପାଣି ନେଇଛି ଫ୍ରେଣ୍ଡସ୍, କାହିଁକିନା ମୋତେ ଅଳ୍ପ ପାଣି ଦରକାର ଥିଲା, ତ ସେଥିପାଇଁ ନେଇ ଆସିଲି। ମା ଏଠି ପରିବା କାଟୁଛନ୍ତି। ତାପରେ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ରୋଷେଇ ଘରକୁ। ଆଉ ଦେଖନ୍ତୁ, ରୋଷେଇ ଘରୁ ଆମର ଚୁଲି ପାଖର ଡିଷ୍ଟାନ୍ସ କେତେ ରହୁଛି।
ଆଗରେ 11ଟା ଥିଲା, ମୁଁ ଭାତଟା ବସେଇ ଦେଇଥାନ୍ତି, ତା ଭିତରେ ଏଇଟା ରେଡ଼ି ହେଇଯାଇଥାନ୍ତା। ରେଡ଼ି ହେବା ଭିତରେ ଭାତଟା ହେଇଯାଇଥାନ୍ତା 11:30 ସୁଦ୍ଧା। 11:30 ଭାତଟା ବସିବା, ଭାତଟା ତ ମଝିରେ ମଝିରେ ଚୁଲିଟା ଜଳୁଛି।
ସେଠି ମୋତେ ମା କହୁଛନ୍ତି ଯେ ଚୁଲିରେ ବତା ପକେଇ ଦେ ଆଉ ମାନେ ଚୁଲିଟା ଜଳିବ। ତ ଫ୍ରେଣ୍ଡସ୍, ଚୁଲିରେ ନା ନିଆଁ ନାହିଁ କି ଧୂଆଁ ନାହିଁ, ଆଉ ବତା ଜାଳ କେତେ ସମୟ ଜଳିବ? ସେ ତ ହାଉ ହାଉ ହୋଇକି ଜଳିବ, ଫେରେ ଲିଭିଯିବ। ଆଉ ଚୁଲି ଜଳା ଯାହାକୁ ଜଣା ନାହିଁ, ପୁରା ଲିଭି ଯାଇଛି ଚୁଲି ନା ମାନେ ଡିବିରେ କିରୋସିନ ଅଛି, ହଁ କିରୋସିନ ତେଲ ଟିକେ ପକେଇ ଦେଇକି ଡିଆସିଲି ମାରିଦେଲେ ଚୁଲି ଜଳିବ। ତ ସେସବୁ ବି ଫ୍ରେଣ୍ଡସ୍ ନାହିଁ। ଫୁଙ୍କି ଫୁଙ୍କି ମଣିଷ ଦରମରା ହେଉଛି, ଚୁଲି ଜଳୁନି। ମା ତାଙ୍କର କହୁଛନ୍ତି କି ତୁ ବତା ପକେଇ ଦେ, ଜଳିବ। ସେଇ କଥା ମୋ ମାଆଙ୍କୁ କହୁଥିଲି, ମା ବତା ପକେଇଦେଲେ କେମିତି ଜଳିବ? ଯାହା ହଉ, ଫାଇନାଲି ଫୁଙ୍କି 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 ଆଖି ନାକରୁ ପୁରା ପାଣି ବାହାରିଲା ଫ୍ରେଣ୍ଡସ୍। ତାପରେ ଯାଇକି ଚୁଲିଟା ଜଳିଲା। ଠାକୁରଙ୍କ ଆଶୀର୍ବାଦରୁ ଚୁଲିଟା ତ ଜଳିଲା। ଆଉ ମୁଁ ତାକୁ ଲିଭିବା ପାଇଁ ଦେବିନି ଫ୍ରେଣ୍ଡସ୍, ଯାହା କଷ୍ଟ ହଉ ଫ୍ରେଣ୍ଡସ୍, ଚୁଲିକୁ ମୁଁ ଜଳେଇକି ରଖିବି। ଆଉ ଦେଖନ୍ତୁ, ଯେଉଁ ରୋଷେଇ ଘରୁ ଆମର କିଚେନ୍ କେତେ ଡିଷ୍ଟାନ୍ସ, ତା ଭିତରେ ଯାଇ ଦୌଡ଼ିକି ଆଣିଲା ଭିତରେ ବି ଫ୍ରେଣ୍ଡସ୍ ଚୁଲି ଲିଭି ଯାଉଛି। କାହିଁକିନା ଚୁଲିରେ ଯଦି ଆପଣ କାଠ ଖଣ୍ଡେ ପକାଉଛନ୍ତି ନା, ତାହେଲେ ନିଆଁଟା ଲାଗିକି ରହିଥିବ। ଆଉ ଏ ଯେଉଁ ବତା ପକାଉଛନ୍ତି, ତାପରେ ଆପଣ ନଡ଼ିଆ ପତ୍ର ସବୁ ଜାଳିକି କରିବେ, ତ ସେ କେତେ ସମୟ ଫ୍ରେଣ୍ଡସ୍ ଜଳିବ? ସେଇଠି ବସିକି ହିଁ ଆପଣଙ୍କୁ ଜାଳିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ନା, ମାନେ ସିଡ଼ି ଚଢ଼ିବା ଆଉ ମୋ ବାହାଘର ସମ୍ପର୍କ କ'ଣ? ତ ମୋ ବାହାଘରକୁ 12 ବର୍ଷ ହେଇଗଲାଣି। ଆଉ ଯେତେବେଳେ ମୁଁ ଫ୍ରେଣ୍ଡସ୍ ବାହା ହେଇକି ଆସିଲି ନା, ତ ସେତେବେଳେ ମୋତେ ଶଙ୍ଖ ଫୁଙ୍କା ଆସୁନଥିଲା ଫ୍ରେଣ୍ଡସ୍। ଯେତେବେଳେ ଝିଅ ଥିଲି, ବୋଉ ମୋତେ କହୁଥିଲା ଯେ ତୁ ଟିକେ ଶଙ୍ଖ ଫୁଙ୍କା ଶିଖ, ଶଙ୍ଖ ଫୁଙ୍କା ଶିଖ। ତ ସେତେବେଳେ ମୁଁ ଇଗ୍ନୋର କରିଥିଲି, ହଁ ହେଇଯିବ, ମୁଁ କେବେ ବି ଟ୍ରାଏ କରିନଥିଲି। ଆଉ ବାହାଘର ପରେ ଯେତେବେଳେ ଆସିଲି, ସଞ୍ଜ ଦେଇ ସାରିକି ତ ଶଙ୍ଖ ଫୁଙ୍କିବା ପାଇଁ ପଡ଼ିବ ନା ଫ୍ରେଣ୍ଡସ୍। ତ ଆମ ଘରେ ବି ସକାଳେ ଶଙ୍ଖ ଫୁଙ୍କା ହୁଏ ଯେତେବେଳେ ଆଳତି ହୁଏ, ଆଉ ସନ୍ଧ୍ୟାବେଳେ ସଞ୍ଜ ଦିଆ ମାନେ ସରିଲା ପରେ ଚଉରା ମୂଳରେ ଶଙ୍ଖ ଫୁଙ୍କା ହୁଏ। ଯେତେବେଳେ ମୁଁ ଶାଶୁଘରେ ଫାଷ୍ଟ ଟାଇମ୍ ଆସିକି ସଞ୍ଜ ଦେଲି, ସେତେବେଳେ ମୋତେ ଶଙ୍ଖ ଫୁଙ୍କା ଆସୁନଥିଲା।
ଫ୍ରେଣ୍ଡସ୍, କାହିଁକିନା ପୋଟଳ ଶୁଖି ଆସିଥିଲା ନା, ଆଉ ସେଗୁଡ଼ା ରହିଲେ କଇଁଥା ଟାଇପ୍ର ହେଇଯିବ, ବିଲକୁଲ ବି ଭଲ ଲାଗିବନି। ଭାତ ପାଣି ବି ଦେଖନ୍ତୁ ବସେଇ ଦେଇଛି, ଭାତ ପାଣି ଗରମ ହେଇଗଲାଣି। ଆଉ ଏଠି ଚାଉଳ ଧୋଇକି ନେଇକି ଆସିଛି, ଚାଉଳ ପକେଇବି ଏବେ। ଇଏ ଭାତ ହେବା ପାଇଁ ଗୋଟେ ଘଣ୍ଟା ଲାଗିବ। ଜୟ ବିଲକୁଲ ବି ମୋ ପିଛା ଛାଡ଼ୁନି ଫ୍ରେଣ୍ଡସ୍, ମୋ ପଛ ପଛ ହେଉଛି, ଗୋଟେ ଜାଗାରେ ବସି ଖେଳୁନି। ସେଠି ତ ଖେଳୁଥିଲା ବସିକି, ମୁଁ ପୁରା କାମ କରୁଥିଲି, କିନ୍ତୁ ଏଠି ତାକୁ ନେଇକି ପୁରା କଲାବେଳକୁ ମୋ ହାତ ଗୋଡ଼ ପୁରା ବିନ୍ଧିଗଲାଣି ଫ୍ରେଣ୍ଡସ୍। ଆଉ ମଝିରେ ମଝିରେ ନା ଚୁଲିଟା ଲିଭି ଯାଉଛି, ଅଭ୍ୟାସ ନାହିଁ ନା, ସେଥିପାଇଁ। ଦେଖନ୍ତୁ, ତ ଚାଲନ୍ତୁ ମୁଁ ଏବେ ଚାଉଳଟା ପକେଇଦିଏ।
ଚୁଲିକୁ କଷ୍ଟ ମଷ୍ଟେ ଫ୍ରେଣ୍ଡସ୍ ଜଳେଇଲି। କାହିଁ କହିଲେ ନା ଡିବିରେ ସଳିତା ଅଛି ନା କିରୋସିନ ତେଲ ଅଛି, କିଛି ନାହିଁ ଫ୍ରେଣ୍ଡସ୍। ଆଉ ଲିଭିଗଲା ବେଳକୁ ନା ବହୁତ କଷ୍ଟ ହେଉଛି ଜଳେଇବା ପାଇଁ। ଶୁଖିଲା କାଠ, କିନ୍ତୁ ମାନେ ଜଳେଇବା ଯାହାର ମାନେ ଇଏ ନାହିଁ ନା, ଅଭ୍ୟାସ ନାହିଁ, ତାକୁ ଟିକେ କଷ୍ଟ ହେବ। ଦେଖନ୍ତୁ, ଯାହା ବି ହେଲେ ଏଇ ଜଳେଇଦେଲି। ଆଉ ଭାତ ତାର ହେଉଥାଉ। ତ ଚାଲନ୍ତୁ ମସଲାଟା ବାଟି ଆଣେ। ବଢ଼ିଆ ସେ ଜଳୁଛି ଏଇ। ଆଉ ଏବେ ଚାଲନ୍ତୁ ମୁଁ ମସଲାଟା ଫ୍ରେଣ୍ଡସ୍ ବାଟି ଆଣେ। ଚୁଲିରୁ କିଚେନଟା ନା ବହୁତ ଦୂର ଫ୍ରେଣ୍ଡସ୍, ବହୁତ ଦୂର। ଗାଁ ମାନଙ୍କରେ ତ ଏଇଥିପାଇଁ କାମ ସବୁ ଲେଟ୍ ହୁଏ ଫ୍ରେଣ୍ଡସ୍। କାହିଁ କହିଲେ ଗୋଟେ ଜାଗାରେ ଟ୍ୟୁବୱେଲ୍ ଥିବ, ଗୋଟେ ଜାଗାରେ ଚୁଲି ଥିବ, ଗୋଟେ ଜାଗାରେ ରୋଷେଇ ଘର ଥିବ, ଗୋଟେ ଜାଗାରେ ଜାଳ ରଖା ହେଉଥିବ। ସେଇଥିପାଇଁ ହିଁ ମାନେ ଲାଗିକି ଗାଁର ଲାଇଫଷ୍ଟାଇଲଟା ଯେଉଁ ସେଇଟା ବହୁତ ଡିଫିକଲ୍ଟ। କାହିଁକିନା ସେଇଟା ଫାଷ୍ଟରୁ ହିଁ ସେମାନେ ସେମିତି ବନେଇକି ରଖିଥାନ୍ତି। ଆମେ କ'ଣ ସିଷ୍ଟମେଟିକ୍ ବନଉଛେ, କିନ୍ତୁ ଗାଁର ସିଷ୍ଟମେଟିକ୍ଟା ଯେତେବେଳେ ଅଲଗା ହୁଏ ନା, ସେତେବେଳେ ଲାଗିକି ମୁଁ ଆଜି ବହୁତ କାମ କରିଛି, କିନ୍ତୁ କାମ ବେଶୀ ନଥାଏ, ଖାଲି ଚାଲି ଚାଲିକା ଫ୍ରେଣ୍ଡସ୍ ନା ମାନେ ଗୋଡ଼ ହାତ ଗୁଡ଼ାକ ବିନ୍ଧେ ଯେ ବହୁତ କାମ, ବହୁତ କାମ। ଗାଁରେ ଜାଗା ବହୁତ ପଡ଼ିଛି, ଯେମିତି ଜାଗା ବାଡ଼ି ବହୁତ ପଡ଼ିଛି, ଯିଏ ଯେଉଁଠି ପାରିଲା ସେଠି କରିଦେଲା। ଗୋଟେ ଜାଗାରେ ଟଏଲେଟ୍ ଥିବ, ଗୋଟେ ଜାଗାରେ ଘର ଥିବ। ଆପଣ ଟଏଲେଟ୍ ଗଲାବେଳକୁ ଆପଣଙ୍କୁ 2-4 ମିନିଟ୍, 5 ମିନିଟ୍ ଲାଗୁଥିବ। ଏମିତି ସବୁ ସିଷ୍ଟମରେ ଗାଁର ଘର ଗୁଡ଼ାକ ବନା ହେଇଛି, ଯାହାଫଳରେ କି ଗାଁର ଲାଇଫଷ୍ଟାଇଲଟା ବହୁତ କଷ୍ଟ ଲାଗୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭାତ ତ ତାର ବସିଛି, ମୁଁ ଏବେ ଯାଉଛି ମସଲାଟା ବାଟିନି। କ'ଣ ହେଇଛି? ଆରେ, ଭାତଟା ତ ଉତରିଗଲା ରେ।
ଫଟାଫଟ ଲଞ୍ଚ ବନେଇକି ଖାଇ ପିଇକି ଚୁଲି ବି ଲିପି ଦେଇଛି। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ ରାତିର କାମ କମ୍ପ୍ଲିଟ୍ କରିଦେବି, କାହିଁକିନା ରାତି ପାହିଲେ ଗୁରୁବାର ଆଉ ଝୋଟି ତ ପଡ଼ିବ ନିଶ୍ଚିନ୍ତ। ତ ସେଥିପାଇଁ ମୁଁ ଆକୁ ଧୋଇ ଦେଉଛି ଫ୍ରେଣ୍ଡସ୍। ଆଉ ହଁ, ଅଧାରେ କଥା ରହିଯାଇଛି, କାହିଁକିନା ମଝି ମଝିରେ କ'ଣ ହେଉଛି ନା ମୁଁ ଏମିତି ଫେସ୍ ଟୁ ଫେସ୍ କଥା ହେଇଯାଉଛି ଆପଣମାନଙ୍କ ସାଙ୍ଗରେ, ଯାହାଫଳରେ ମୁଁ ଭୁଲି ଯାଉଛି ଫ୍ରେଣ୍ଡସ୍। ଆଉ ଯେତେବେଳେ ମାନେ ଶାଶୁ ଘରକୁ ଆସିଲି ବାହା ହେଇକି, ସନ୍ଧ୍ୟାବେଳେ ସଞ୍ଜ ଦେଲି ତ ଶଙ୍ଖ ଫୁଙ୍କା ଆସିଲାନି। ଫେରେ ମୋ ମାଆଙ୍କୁ କହିଲି, ମା, ମୋତେ ଶଙ୍ଖ ଫୁଙ୍କା ଆସୁନି। ତ ମା ଶଙ୍ଖ ଫୁଙ୍କି ଦେଲେ, ତାପରେ ମୋତେ ଶଙ୍ଖ ବି ଦେଲେ। ବହୁତ ଥର ଫ୍ରେଣ୍ଡସ୍ ମୁଁ ଟ୍ରାଏ କରିଛି, ବହୁତ ଥର ମାନେ ବହୁତ ଚେଷ୍ଟା କରିଛି, କିନ୍ତୁ ମୁଁ ବଜେଇ ପାରେନି। ଆଉ ସେଇଦିନ ପାଖରୁ ପୁରା ଛାଡ଼ି ଦେଇଥିଲି, କେବେ ବି ମୁଁ ଶଙ୍ଖ ଛୁଏଁନି ଫ୍ରେଣ୍ଡସ୍। ଆଉ ମୋତେ ବି ବହୁତ ଦୁଃଖ ଲାଗେ, କାହିଁକିନା ଦେଖନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ ୟା କିଛି ପୂଜା ହେଲା, ଘରେ ହୋମ ହେଲା, ତ ସବୁବେଳେ ଶଙ୍ଖ ହିଁ ଦରକାର। କିନ୍ତୁ ସମସ୍ତଙ୍କ ଘରେ ବାଜେ, ମା ଥିଲେ ଆମ ଘରେ ବାଜିବ, ମା ନଥିଲେ ମୁଁ ବଜେଇ ପାରେନି। ତ ମୋତେ ବହୁତ ଖରାପ ଲାଗେ, ଦୁଃଖ ବି ଲାଗେ। ଫ୍ରେଣ୍ଡସ୍, ଆଉ ରାତିରେ ଯାହା ବି କାମ ଥିଲା ଦେଖନ୍ତୁ ଧୁଆ ଧୁଇ କରିକି ଫେର ଡିନର୍ ବନେଇଲି। ତ ଖାଇ ପିଇକି କିଚେନ୍ ବଗେରା ସଫା କରିକି ଶୋଇଲି। ଏବେ ହେଇଗଲାଣି ଗୁରୁବାର। ତ ଫ୍ରେଣ୍ଡସ୍, ଭୋର 4ଟା ହେଇଛି ଆଉ ମା ଏଠି ଫୁଲ କୁସୁମା ଦେଇକି ପୂଜା ବି କରିସାରିଲେଣି, ଝୋଟି ପୂଜା କରିସାରିଲେଣି। ଆମର ଯେଉଁ ମାନେ ଲାଷ୍ଟ ପାଳି ଯେତେବେଳେ ମାଣ ବସିବ ଫ୍ରେଣ୍ଡସ୍, ମୁଁ ଚେଷ୍ଟା କରିବି ସେୟାର କରିବା ପାଇଁ, କାହିଁକିନା ମା ମାଣ ବସେଇବେ, ମୁଁ ତ ବସଉନି, କାରଣ ମୁଁ ଘରର ସାନ ବୋହୂ। ତଥାପି ମୁଁ ଟ୍ରାଏ କରିବି ଆମ ଘରେ ମାଣବସା ଯେଉଁ ସେରବସା କେମିତି କ'ଣ ହୁଏ ନିଶ୍ଚିନ୍ତ ମାନେ ସେୟାର କରିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ମାଣବସା ବହି ଫ୍ରେଣ୍ଡସ୍ ପଢ଼ିବି।
କେତେ କାମ ଏତେବେଳୁ ସରନ୍ତାନି, ଗୋଟେ ଅଉତା ପୁରା ବସେଇଦେଲା।
ସିଏ କ'ଣ ସାଙ୍ଗେ ସାଙ୍ଗେ ଶୋଇଯିବ?
ମୁଁ କେତେ ଗୀତ ଗାଇଲିଣି।
ପେସେନ୍ସ ସହକାରେ ଆପଣ ସେ ହବନି।
ମୁଁ କଥା ଶୋଇଯାଇଛି, ମୁଁ ତ ଶୋଇଦେଲା, ମୁଁ ତ ମିଟି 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 ମତେ ଅନଉଛି।
ସେ ସେମିତି ଶୋଇବନି ବା।
ଧନରେ ଛୁଆ ତୁ।
ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଚିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂର।
ନା ଫ୍ରେଣ୍ଡ, ଶଙ୍ଖ ମାରି ଆସେନି। ଏବେ ଲକ୍ଷ୍ମୀ ପୁରାଣ ମୋର ସମାପ୍ତ ହେଲା। ତ ଷ୍ଟାର୍ଟିଂରେ ମା ମାରି ଦେଇଥିଲେ, ଆଉ ମୁଁ ବି ଯେତେ ଚେଷ୍ଟା କଲେ ନା ମୁଁ ମାରିପାରେନି ଫ୍ରେଣ୍ଡସ୍। ଦେଖନ୍ତୁ। ଫାଇନାଲି ମୁଁ ଶଙ୍ଖ ମାରି ଦେଇଛି। ମା, ମୁଁ ଶଙ୍ଖ ମାରି ଦେଇଛି। ଗେଲୁନୁ, ମୁଁ ଶଙ୍ଖ ମାରି ଦେଇଛି। ଏଇ ଆଉ ଥରେ ଦେଖିବା, ଆଉ ଥରେ ମୁଁ ଟ୍ରାଏ କରୁଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମୁଁ ଆଜି ଫାଇନାଲି ଶଙ୍ଖ ମାରିଛି। ମୋ ଦ୍ୱାରା କେବେ ବି ଶଙ୍ଖ ହୁଏନି ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଶଙ୍ଖ ଫୁଙ୍କିଛି। ଶଙ୍ଖଟା ଟିକେ ଧୋଇବା।
ବହୁତ ଖୁସି ହେବାର କାରଣ ଫ୍ରେଣ୍ଡସ୍ ଏଇଆ ଥିଲା, ଆଉ ବାହାଘରର ଆଉ ସିଡ଼ି ଚଢ଼ିବାର କାରଣ ହେଉଛି ଏଇଟା। କାରଣ ବାହାଘର ପରେ ହିଁ ମୁଁ କିଛି ଦିନ ଟ୍ରାଏ କରିଥିଲି, ତାପରେ ବିଲକୁଲ ଛାଡ଼ି ଦେଇଥିଲି ଫ୍ରେଣ୍ଡସ୍। ଆଉ ଯେଉଁ କାମ ଆପଣଙ୍କ ଦ୍ୱାରା ହେଉନଥିବ ନା, ସେଇ କାମ ଆପଣଙ୍କୁ ରିପିଟ୍ ଯଦି ଆପଣ କରିବେ, ତାହେଲେ ସେ କାମ ସମ୍ଭବ ହେଇପାରିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଗାଈ ଆସିଥିଲା ନା, ପରିବା କାଟିଥିଲି, ଯାହା ଚୋପା ଥିଲା ଏବେ ଗାଈକୁ ଦେଇଦେଲି। ଆଉ ଆଜିର ବ୍ଲଗ୍ ଏଇଠି।